ନିର୍ବାଚନରେ ସବୁ ପ୍ରାର୍ଥୀଙ୍କୁ ଲୋକେ ସିଧା ସିଧା ପଚାରୁଛନ୍ତି ପ୍ରଶ୍ନ। ସେହିଭଳି ଏକ ନିର୍ବାଚନୀ ସଭାରେ ବୌଦ୍ଧ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କୁ ଲୋକେ ପଚାରିଛନ୍ତି ପ୍ରଶ୍ନ, ୨୫ ବର୍ଷ ଆମ ପାଇଁ କରିଛ କ'ଣ? ଲୋକଙ୍କ ଏପରି ପ୍ରଶ୍ନର ଉତ୍ତର ପ୍ରଦୀପ ଦେଇପାରୁନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜୁଥିବା ଜଣାପଡ଼ିଛି। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ କୁମାର ଅମାତ। ବୁଧବାର ରାତିରେ ସେ ଲାଣ୍ଡିବନ୍ଧ ଗାଁରେ ନିର୍ବାଚନୀ ସଭା କରୁଥିଲେ। ତେବେ ସଭା ଚାଲିଥିବା ବେଳେ ଗାଁ ଲୋକେ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ। ଏପରିକି ସିଧାସଳଖ ଜନତାଙ୍କ ପ୍ରଶ୍ନ ଥିଲା କି ଆପଣଙ୍କ କାର୍ଯ୍ୟାଳୟ ମଧ୍ୟରେ ଆମ ଅଞ୍ଚଳର କେଉଁ କେଉଁ ବିକାଶମୂଳକ କାମ କରିଛନ୍ତି, ଯାହାର ଉତ୍ତର ପ୍ରଦୀପ ଅମାତ ଦେବାକୁ ଯାଇ ହିସାବ ଦେଇଥିଲେ। ହେଲେ ସେଥିରେ ସନ୍ତୁଷ୍ଟ ନ ହୋଇ ଗାଁ ଲୋକେ ବିରୋଧ କରିଥିଲେ। ସେପଟେ ବିଧାୟକ ଉତ୍ତର ଦେବା ବେଳକୁ ତାଙ୍କ ସମର୍ଥକ ଗାଁ ଲୋକଙ୍କୁ ବିରୋଧ କରିଥିଲେ। ଗାଁ ଲୋକଙ୍କ ସହିତ କରିଥିଲେ ଯୁକ୍ତିତର୍କ। ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ଅଣାୟତ୍ତ ଆଡ଼କୁ ଯିବା ବେଳକୁ ପ୍ରଦୀପ ଓ ତାଙ୍କ ସମର୍ଥକ ଗାଁ ଛାଡ଼ି ପଳାଇ ଯାଇଥିଲେ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। Bureau report, mobile news 24x7।